ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ଇଏ ବର୍ତ୍ତମାନ ସମୟରେ ଗୋଟିଏ ଅଭାବନୀୟ ଘଟଣା। 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି, ତା ପୁଣି ଭୁଲ ଇଞ୍ଜେକ୍ସନ ପାଇଁ। ଆଇସିୟୁ ସର୍ଜରୀରେ 3 ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ 2 ରୋଗୀଙ୍କ ମୃତ୍ୟୁ ହୋଇଛି। ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା 3 ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଇଏ ଗୋଟିଏ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ 5 5 ଜଣଙ୍କର ଜୀବନ ଚାଲିଯାଇଛି। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 5 ଜଣ ରୋଗୀଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଇସିୟୁ ସର୍ଜରୀରେ 3 ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା 2 ଜଣ ରୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ନର୍ସ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଇଏ ଗୋଟିଏ ଦୁଃଖଦ ଖବର ଏବଂ ବଡ଼ ଖବର ଦର୍ଶକ ବନ୍ଧୁ ଆମେ କହିପାରିବା, ଯେତେବେଳେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଏତେ ଉନ୍ନତ ସ୍ତରକୁ ଆସିଛି ଏବଂ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ସେ ସମୟରେ ଇଏ ଖବର ସାମ୍ନାକୁ ଆସୁଛି। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଯାଇଛି 5 5 ଜଣଙ୍କର ଜୀବନ। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 5 ଜଣ ରୋଗୀଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଇସିୟୁ ସର୍ଜରୀରେ 3 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା 2 ରୋଗୀଙ୍କର ମୃତ୍ୟୁ ହୋଇଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା 3 ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଭୁଲ ଇଞ୍ଜେକ୍ସନ ପାଇଁ ଏଠି ଜୀବନ ଚାଲିଯାଇଛି। ରୋଗୀଙ୍କର ସମ୍ପର୍କୀୟ ଇଏ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ତାଙ୍କର ରୋଗୀଙ୍କୁ ଦିଆଯାଇଥିଲା, ଯାହାଫଳରେ 5 5 ରୋଗୀଙ୍କର ବର୍ତ୍ତମାନ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଇଏ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ଖବର। 5 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଇସିୟୁ ସର୍ଜରୀରେ ଥିବା 3 ଜଣ ରୋଗୀଙ୍କର ମୃତ୍ୟୁ ବେଳେ ୱାର୍ଡରେ ଥିବା 2 ଜଣ ରୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ସବୁଠି ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର। ହୃଷିକେଶ, ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଇଏ ନଗ୍ନ ଚିତ୍ର, ସ୍ୱାସ୍ଥ୍ୟ ବିଭାଗର ଅପାରଗତା ପଦାରେ ପଡ଼ିଛି ବୋଲି ଆମେ କହିପାରିବା। ଭୁଲ ଇଞ୍ଜେକ୍ସନ ଯୋଗୁଁ 5 5 ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି। ହୃଷିକେଶ, କ'ଣ ରହିଛି ସବିଶେଷ ସୂଚନା ଏହାକୁ ନେଇକି?
ଦେଖନ୍ତୁ ଅଲୌକିକ, ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉ ଘଟଣା କି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଗତକାଲି ରାତି ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଯୋଉ ଭୁଲ ଇଞ୍ଜେକ୍ସନ ଲାଗି 3 ଜଣଙ୍କ ସର୍ଜରୀ ୱାର୍ଡରେ ଏବଂ 2 ଜଣଙ୍କ ବେଡରେ ଚିକିତ୍ସା ହେଉଥିବା ବେଳେ 5 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇକି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ବିଶେଷ କରି ଯୋଉ ସର୍ଜରୀ ୱାର୍ଡରେ ଯୋଉମାନେ ଥିଲେ ସେମାନେ ହେଉଛନ୍ତି ଭଗବାନ ପର୍ଜା ଏବଂ ଶୁକ୍ରୁ ମାଝୀ ଏବଂ ପୁରୁଷ ମଧ୍ୟରେ ମଧ୍ୟ ଅଛନ୍ତି ଏବଂ ରୁକୁଣୀ ପେଣ୍ଡିଆ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେହିପରି ବେଡରେ ଥିବା ଯୋଉ ଅଛନ୍ତି ଫୁଲମତୀ ମାଝୀ ଏବଂ ମୃତ୍ୟୁ ହେଇଛି ଏବଂ ୱାର୍ଡରେ ମହିଳାମାନଙ୍କ ମଧ୍ୟରେ ଯୋଉ ଭୁଲ ଇଞ୍ଜେକ୍ସନ ଦବା ଲାଗି ସେମାନଙ୍କ ମୃତ୍ୟୁବରଣ ହେଇଛି ଏବଂ ବର୍ତ୍ତମାନ 3 ଜଣ ଯୋଉ ଆଇସିୟୁରେ ଅଛନ୍ତି ସେମାନଙ୍କୁ ଶବ କରିବା ପାଇଁ ରଖାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପଡ଼ିବ। ବର୍ତ୍ତମାନ ଇନକ୍ୱାରି ଟିମ୍ ମଧ୍ୟ କରାଯାଉଛି। ତେବେ ଏଇ ଘଟଣା ଯୋଉ ଘଟିଲା କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗର ଅପାରଗତା ବୋଲି କହିପାରିବା, ଯେହେତୁ 5 5 ଜଣଙ୍କ ଜୀବନ ଯାଇଛି ଗୋଟିଏ ରାତ୍ରିରେ ଏବଂ ନିଶ୍ଚିତ ଭାବେ ଏହାକୁ ନେଇକି ବଡ ଧରଣର ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଏଇ ଯୋଉ 5 ଜଣଙ୍କ ମୃତ୍ୟୁ ହେଲା କୋଉ ଯୋଉ ଭୁଲ ଇଞ୍ଜେକ୍ସନ ଲାଗି ଏଥିପାଇଁ ଦାୟୀ କିଏ, ଏହାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଅଲୌକିକ।
ହୃଷିକେଶ, ଲୋକମାନେ ସରକାରୀ ଚିକିତ୍ସା ବ୍ୟବସ୍ଥାରେ ଏବଂ ସରକାରୀ ହସ୍ପିଟାଲ ଉପରେ ଭରସା କରି ସାମ୍ନାକୁ ଆସୁଛନ୍ତି, ହସ୍ପିଟାଲକୁ ଆଣୁଛନ୍ତି ନିଜ ରୋଗୀକୁ, କିନ୍ତୁ ଏଠି ଗୋଟିଏ ରାତିରେ 5 5 ଜଣଙ୍କର ଜୀବନ ଚାଲିଗଲା, ତା ପାଇଁ ପୁଣି ଭୁଲ ଇଞ୍ଜେକ୍ସନ ପାଇଁ, ଏଥିପାଇଁ ଦାୟୀ କିଏ ରହିବ? ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ହୃଷିକେଶ।
ନିଶ୍ଚିତ ଦେଖନ୍ତୁ ଅଲୌକିକ, ଗୋଟିଏ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଏଇ 4ଟି ଜିଲ୍ଲା, ବିଶେଷ କରି କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଉପରେ 4ଟି ଜିଲ୍ଲାର ଲୋକ ଡିପେଣ୍ଡ କରୁଛନ୍ତି ବା ନିର୍ଭର କରୁଛନ୍ତି। ଏହାରି ଭିତରେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ଉପରେ ସମସ୍ତଙ୍କର ଯୋଉ ଲୋକଙ୍କ ଆଶା ରହୁଛି, ଯୋଉ ବିଶେଷ କରି ମେଡିକାଲ କଲେଜ ଉପରେ ଆଶା ରହୁଛି, ସେମାନେ ଏଠି ଆସି ଚିକିତ୍ସା ହେଇ ସେମାନେ ଭଲ ହବାର ଯୋଉ ଆଶା ରଖିଥାଉଛନ୍ତି, ତାହା ବର୍ତ୍ତମାନ କୋଉଠି ନା କୋଉଠି ଶକ୍ତ ଧକ୍କା ଲାଗିଛି। ଯେହେତୁ ଯୋଉ ବିକଳ ଚିତ୍ର ଦେଖିବାକୁ ମିଳିଛି ଯୋଉ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ
ନିଶ୍ଚିତ ଭାବେ ଇଏ ଗୋଟିଏ ବିକଳ ଚିତ୍ର ଆମେ କହିପାରିବା। ସ୍ୱାସ୍ଥ୍ୟ ବିଭାଗର ଅପାରଗତା ସିଧାସଳଖ ପଦାରେ ପଡ଼ିଛି ଏବଂ ଭୁଲ ଇଞ୍ଜେକ୍ସନ ପାଇଁ 5 5 ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ।